ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଝାଞ୍ଜିରମଙ୍ଗଳା ସ୍ଥିତ ଦୀପକ ବିଶ୍ୱାଳଙ୍କ ବାସଭବନଟି। ଆସନ୍ତୁ ତାଙ୍କଠୁ ଜାଣିବା ସେ କିଭଳି ଡିବିରି ଧୂଆଁରୁ ବିଭିନ୍ନ ପ୍ରକାର ଚିତ୍ର ଆଙ୍କି ପାରୁଛନ୍ତି।
ଦୃଢ ଇଚ୍ଛାଶକ୍ତି ମଣିଷକୁ ସଫଳତାର ଶୀର୍ଷରେ ପହଞ୍ଚାଏ, ଆଉ ଲକ୍ଷ୍ୟ ଯଦି ସ୍ଥିର ତେବେ ସଫଳତା ନିଶ୍ଚୟ, ଯାହାକୁ ପ୍ରମାଣ କରିଛନ୍ତି କଟକ ଝାଞ୍ଜିରମଙ୍ଗଳାର ଦୀପକ ବିଶ୍ୱାଳ। ତାଙ୍କ ପେସା ସିନା ବ୍ୟବସାୟ, ହେଲେ ନିଶା କିନ୍ତୁ ଚିତ୍ର ଆଙ୍କିବା। ତାଙ୍କ ବିଷୟରେ ଅଧିକ ଜାଣିବା ପୂର୍ବରୁ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ନିଜେ ଦୀପକ।
ଆକ୍ଚୁଆଲି ଏ କ୍ଷେତ୍ରରେ କହିବାକୁ ଗଲେ, ମାନେ ମୁଁ ଆର୍ଟ ତ ଶିଖିଥିଲି ଛୋଟବେଳେ, 5 କ୍ଲାସ୍ ଯେତେବେଳେ ପଢ଼ୁଥିଲି। ତ ସେତେବେଳେ ମୋର ସାର୍ ଥିଲେ ଫକୀର ମୋହନ ମଲ୍ଲିକ ସାର୍। ତାଙ୍କଠୁ ୱାନ୍ ଇୟର୍ର ଗାଇଡ଼ାନ୍ସରେ ମୁଁ ଯାହା ଶିଖିଥିଲି, ସେ ହିଁ ମୋର ପାଇଁ ଆଜି ମାନେ ଏସବୁର ରେଜଲ୍ଟ। ତ ତାପରେ ମୁଁ ନିଜେ ପ୍ରକୃତିରୁ ଶିଖିବା ଆରମ୍ଭ କରିଥିଲି, ଦିଦିଙ୍କ ଇନ୍ସପାଇରେସନ୍। ତାପରେ ପ୍ରକୃତିରୁ, ନେଚର୍ ଟୁ ନେଚର୍ ମୁଁ ସବୁବେଳେ ଫଲୋ କରେ, ୟା ଫିର୍ ସବୁବେଳେ ସୋସିଆଲ ମିଡ଼ିଆରେ, ସୋସିଆଲ ନେଟୱାର୍କ ସହିତ ଇନଭଲ୍ଭ ରହି ସବୁବେଳେ ସର୍ଚ୍ଚ କରେ କ'ଣ କ'ଣ ମେଟେରିଆଲ୍ସ ସେମାନେ ୟୁଜ୍ କରୁଛନ୍ତି, କାରଣ ମୁଁ କୌଣସି ଆର୍ଟ କଲେଜରେ ନୁହେଁ। ତ ସେଥିପାଇଁ ମୁଁ ମୋର ଇଚ୍ଛା ଯେହେତୁ ଅଛି, ତ ମୁଁ ସେଥିପାଇଁ ସର୍ଚ୍ଚ କରେ କେଉଁଠୁ କେମିତି କ'ଣ କେମିତି ଜିନିଷରେ ସେଇଟା ସବୁ ତିଆରି କରାଯାଏ। ତ ସେସବୁ ନଲେଜ ନିଏ ସେଇଠୁ। ତ ଏମିତି ସବୁଠୁ ବଡ଼ ସ୍ୱପ୍ନ ଏଇଟା ଯେ ଗୋଟେ କ୍ୟାରିୟର ଏଇ ଲାଇନ୍କୁ ନେଇକି ତିଆରି କରେ, ସେତିକି ସବୁଠୁ ବଡ଼ ସ୍ୱପ୍ନ।
ଶୁଣିଲେ ତ କ'ଣ କହିଲେ ଦୀପକ? ଏ ନିଶା ତାଙ୍କର ଏବେକାର ନୁହଁ, ପିଲାଦିନର ଏହି ଅବୁଝା ନିଶା ଆଜି ତାଙ୍କୁ ଦେଇଛି ଏକ ନୂତନ ପରିଚୟ। ଏହି ଯୁବ କଳାକାରଙ୍କ ଜୀବନ କାହାଣୀ ବି ବେଶ ରୋମାଞ୍ଚକର। ନିଜ ଗ୍ରାଜୁଏସନ୍ ସାରି ଇଞ୍ଜିନିୟରିଂ ପଢ଼ୁଥିଲେ ଦୀପକ। ମନ କହିଲା ଯାହା କରୁଛି ଭୁଲ କରୁଛି। ବାସ୍, ବର୍ଷ ଅଧାରୁ ଇଞ୍ଜିନିୟରିଂ ଛାଡ଼ି ଆରମ୍ଭ କଲେ ନୂଆ ଏକ ଜୀବନ। ପ୍ରଥମେ ଗୋଟେ ବର୍ଷ ଫାର୍ମାସିଷ୍ଟ ଭାବେ କାମ କଲେ। ଏହାପରେ ଆରମ୍ଭ କଲେ ନିଜର ବ୍ୟବସାୟ। ବ୍ୟବସାୟରେ ସିନା ସଫଳ ହେଲେ, କିନ୍ତୁ ମନ ବୁଝିଲାନି। ନିଜର ସ୍ୱପ୍ନକୁ ବାସ୍ତବ ରୂପ ଦେବା ଲାଗି ପୁଣି ମନ ହେଲା ବ୍ୟାକୁଳ। କଥାରେ ଅଛି, ଦେଖିଥିବା ସ୍ୱପ୍ନ ଯଦି ମଣିଷକୁ ଶୁଆଇ ଦିଏନି, ସେ ସ୍ୱପ୍ନ ଦିନେ ନା ଦିନେ ବାସ୍ତବ ରୂପ ନିଏ। ଠିକ୍ ଯାହା ଘଟିଥିଲା ଦୀପକଙ୍କ କ୍ଷେତ୍ରରେ। କାନଭାସ୍ ଉପରେ ରଙ୍ଗ ତୁଳିରେ ଆରମ୍ଭ ହୋଇଗଲା ଛବି ଆଙ୍କିବା। ଏହି ଛବିକୁ କିଭଳି ନୂଆ ରୂପ ଦେଇହେବ, ଏଥିପାଇଁ ଆରମ୍ଭ ହୋଇଗଲା ସୋସିଆଲ ମିଡ଼ିଆର ଅନୁସନ୍ଧାନ। ଇଚ୍ଛା ଥିଲେ ଉପାୟ ତ ନିଶ୍ଚୟ ଆସେ। ପ୍ରଥମେ ସେ ଏକ ସାଧା କାଗଜରୁ ଡିବିରି ଉପରେ ଦେଖାଇ କଳା କଲେ। ଡିବିରି ଧୂଆଁରେ କାଗଜକୁ କଳା କରିସାରିବା ପରେ ତାପରେ ତୁଳି ଓ ଛୁଞ୍ଚି ସାହାଯ୍ୟରେ କଳ୍ପନାର ରୂପ ଦେଲେ, ଆଉ କଳା ଭିତରୁ ବାହାରିଲା ସୁନ୍ଦର ସୁନ୍ଦର ଛବି। ଏ ହେଉଛି ସେଭଳି କିଛି ଛବି। ଗତ 6 ମାସ ହେବ ସେ ଆରମ୍ଭ କରିଛନ୍ତି ଡିବିରି ଧୂଆଁରେ ଚିତ୍ର, ଯାହାର ନାମ ଦେଇଛନ୍ତି ସ୍ମୋକ୍ ଆର୍ଟ। ଘର କି ରାନୀ, ପିହୁ, କଲର ଏକ ମାଚିସ୍କା, ଅମୃତ ଋଷି, ପରିଭାଷା, ମଧୁରାତି, ଗୋଟେ ଜୀବନ ଅନ୍ନପୂର୍ଣ୍ଣାର ଇତ୍ୟାଦି ନାମରେ ଚିତ୍ରଗୁଡ଼ିକୁ ବେଶ ସୁନ୍ଦର ଭାବରେ ନାମିତ କରିଛନ୍ତି ଦୀପକ। ତାଙ୍କର ଏହି ଅଭିନବ ପ୍ରୟାସ ପାଇଁ ବହୁ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଛି। ସେ ଆଗକୁ ଆଶା ବି ରଖିଛନ୍ତି ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଭାଗ ନେବାକୁ। ଆଶା କରିବୁ ଦୀପକଙ୍କ ଏହି ସ୍ୱପ୍ନ ପୂରଣ ହେଉ।
ଚିତ୍ର ଆଙ୍କିବାକୁ ନେଇ ସେ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରି ବର୍ତ୍ତମାନ ଡିବିରି ଧୂଆଁରେ ଚିତ୍ର ଆଙ୍କୁଛନ୍ତି। କ୍ୟାମେରା ପର୍ସନ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ATR news.